ବନ୍ୟାରେ ଘର ହରାଇଥିବା ଲୋକଙ୍କ ପାଇଁ ଆସିଥିବା ସହାୟତା ଟଙ୍କା ହେରଫେର ଅଭିଯୋଗ। ମିଳିମିଶି ଚଳୁ କରିଦେଲେ କୋଟି କୋଟି ଟଙ୍କା। ଏପଟେ ସହାୟତା ଟଙ୍କା ନ ପାଇ ଏବେ ବି ଝାଟିମାଟି ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଗରିବ ଗୁରୁବା। ଏଭଳି କିଛି ଦୁର୍ନୀତିର ଦସ୍ତାବେଜ ଲାଗିଛି ନ୍ୟୁଜ୍ 7 ହାତରେ। ଦେଖିବା ବଲାଙ୍ଗୀରରୁ ଏ ରିପୋର୍ଟ।
ମିଳିମିଶି ଖାଇଗଲେ ଘର ଭଙ୍ଗା ସହାୟତା ଟଙ୍କା। ବଲାଙ୍ଗୀର ସଇଁତଳା ତହସିଲ ଅଫିସରେ ଦୁର୍ନୀତିର ଗନ୍ଧ। ଗରିବ ଲୋକଙ୍କ ପାଇଁ ଆସିଥିବା ସହାୟତା ରାଶି ହଡପ ଅଭିଯୋଗ। ଖୋଦ୍ ତହସିଲଦାରଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ତାଙ୍କ ସହ ଆର୍ଆଇ ଅମିନ ବି ସାମିଲ ଥିବାର ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ଗତବର୍ଷ ବନ୍ୟାରେ ଅନେକ ଲୋକଙ୍କ ମୁଣ୍ଡ ଉପରୁ ଛାତ ଉଡ଼ି ଯାଇଥିଲା। ପ୍ରକୃତ ହିତାଧିକାରୀ ଚିହ୍ନଟ ହେବା ସହ ସହାୟତା ରାଶି ବି ଆସିଥିଲା। ହେଲେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନି ଟଙ୍କା। ଏବେ ବି ସେମାନେ ଭଙ୍ଗା ଘରେ ଭାଗ୍ୟକୁ ଆଦରି ମୁଣ୍ଡ ଗୁଞ୍ଜିଥିବା ବେଳେ ଏପଟେ ଗରିବଙ୍କ ଟଙ୍କା ଲୁଟି ନିଜ ପକେଟ ଗରମ କରୁଛନ୍ତି ସରକାରୀ ବାବୁ।
ବନ୍ୟା ହେଲା ତ ଘର ଦ୍ୱାର ଭାଙ୍ଗିଗଲା, ଆମେ ପାଇନି।
ହଁ।
ଆପ୍ଲିକେସନ୍ କମ୍ପ୍ଲେନ୍ ବି ଦେଲୁ ତ କିଛି ନାହିଁ।
କାହାକେ ଦେଲ ଲେଖିକିରି?
ତହସିଲ ଅଫିସ।
ହଁ, କାଁ ହେଲା ତାପରେ?
ତାପରେ କିଛି ଖବର କିଛି ନାଇଁ ମିଳିଲା। ଗତ ବର୍ଷ ବନ୍ୟାରେ ଘର ଭାଙ୍ଗିଥିଲା, ଆମେ କମ୍ପ୍ଲେନ୍ କଲୁ ତହସିଲ ଅଫିସରେ। ବଡ଼ ଲୋକ ନାଇଁ ପାଇଲେ, ଆମେ ଗରିବ ଲୋକ ଘର ନାଇଁ ପାଇ।
ଆଉ ପ୍ରକୃତରେ ହେଇଛେ ଆଜ୍ଞା, ବଡ଼ ବଡ଼ ଲୋକ ଯଦି ପାଇଛନ୍, ପ୍ରଭାବଶାଳୀ ଲୋକମାନେ ଯଦି ପାଇଛନ୍, ବାଧ୍ୟ ପିସି କାରବାର ହେଇଛେ, ଭାଗବଣ୍ଟା ବାଧ୍ୟ ହେଇଛେ। ସେଟା ସାମିଲ ମାନେ ରାଜନୈତିକ ନେତାମାନଙ୍କ ଇଙ୍ଗିତରେ ମାନେ ଅଫିସର, ଫିଲ୍ଡ ଷ୍ଟାଫ୍ ଏମାନେ ସମସ୍ତେ ସଂଶ୍ଳିଷ୍ଟ ଅଛନ୍। ଆଉ ନାଇଁ ସମ୍ଭବ ନିଶ୍ଚୟ ନାଇଁ। ତାର ଗୋଟେ ବିଭାଗୀୟ ଉଚ୍ଚସ୍ତରୀୟ ତଦନ୍ତ ହଉ କିମ୍ବା ଭିଜିଲାନ୍ସ ଦ୍ୱାରା ତଦନ୍ତ ହଉ, ଯାହାଦ୍ୱାରା କି ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିପାରବା।
ସେପଟେ ଗତବର୍ଷ ଅକ୍ଟୋବରରୁ ଚଳିତ ବର୍ଷ ମାର୍ଚ୍ଚ ମାସ ଯାଏଁ ପ୍ରାୟ 3 କୋଟି ସହାୟତା ରାଶି ଦିଆଯିବା ସ୍ୱୀକାର କରିଛନ୍ତି ତହସିଲଦାର। ବିଲେଇ ଆଖି ବୁଜି କ୍ଷୀର ପିଉଥିବା ନ୍ୟାୟରେ ଉତ୍ତର ରଖି କହିଛନ୍ତି, ଖୁବ୍ ଶୀଘ୍ର କମିଟି ଗଠନ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
2019 ମସିହାରେ ଯେଉଁ ଘର ଭଙ୍ଗା ବାବଦରେ ଆର୍ଥିକ ସହାୟତା ପାଇଁ ଯେଉଁ ସରକାର ଅନୁମୋଦନ ଦେଇଥିଲେ, ସେଟା ନିୟରଲି 3 କ୍ରୋର୍ସ, 3 କୋଟି ଟଙ୍କା ଦିଆଯାଇଥିଲା। ନିଶ୍ଚୟ ଯେହେତୁ କମ୍ପ୍ଲେନ୍ ଆସିଛି, ପୁଣି ଗୋଟେ କମିଟି ଗଠନ କରାଯିବ ଏବଂ ତଦନ୍ତ ହେବ।
ଏବେ ବି ବହୁ ଗରିବ ଗୁରୁବା ଚାତକ ପକ୍ଷୀ ପରି ଅନେଇଛନ୍ତି ସରକାରଙ୍କ ଘର ଭଙ୍ଗା ସହାୟତା ରାଶିକୁ। ସେପଟେ ଗରିବଙ୍କ ନାଁରେ ଆସିଥିବା ଘର ଭଙ୍ଗା ସହାୟତା ରାଶିକୁ ହଡ଼ପ କରି ମାଲେମାଲ ବଡ଼ ବଡ଼ିଆ। ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଗରିବଙ୍କ ଟଙ୍କା ଲୁଟ୍ କରିଥିବା ବଡ଼ ବଡ଼ିଆଙ୍କ ମୁଖା ଖୋଲିପାରନ୍ତା। ସଇଁତଳାରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।